ଭୋଟ ଦେଇ ଆପଣମାନେ ବାଛିଲେ ନେତା, ସେ ନେତା କେତେ ସଫଳ କହିବେ ଆପଣମାନେ, କାହିଁକିନା ଆପଣମାନେ ହିଁ ଜନତା ଜନାର୍ଦ୍ଦନ। ନିଜ ଚେହେରା ଚମକାଇବାରେ ବ୍ୟସ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋଟେ ପଟେ ଚୁଲିକି ଗଲାଣି ଦେଶର ଶିକ୍ଷା ବ୍ୟବସ୍ଥା ଏବଂ ଅନ୍ୟପଟେ ମୂଳଦୁଆକୁ ନ ସଜାଡ଼ି ନିଜର ପ୍ରଚାର ପ୍ରସାରରେ ଲାଗିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ଅଧାରୁ ଅଧିକ ବିଦ୍ୟାଳୟରେ ଖାଲି ପଡ଼ିଛି ଅଧ୍ୟକ୍ଷ ପଦବୀ ଏବଂ 70% ଶିକ୍ଷକ ପଦ। ଆଚ୍ଛା, ଓଡ଼ିଆ ପୁଅ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆଉ ବର୍ତ୍ତମାନ ସମୟରେ ଆଉ ଓଡ଼ିଶା ଆଉ ସାରା ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପାଇଁ ରସାତଳକୁ ଗଲାଣି, ସେ ବିଷୟରେ କ'ଣ କହିବେ?
ସାର୍, ସେଇଟା ତ ସତ କଥା। ବାକି ଧର୍ମେନ୍ଦ୍ର ଆଜ୍ଞା ଅଛନ୍ ଯେ ସେ ଟିକେ ଆମର କେଭିରେ ଦେଖୁନ୍, ଯେନ୍ ପୋଷ୍ଟ ବାହାରିଲା, ତାପରେ ଏବେ କେସ୍ ଫେସ୍ ଚାଲିଲା କି ଯାହା ବି ପ୍ରୋବ୍ଲେମ୍ ହେଉଛି, ସେଥିଲାଗି ଟିଚର୍ ମାନେ ଆପଏଣ୍ଟମେଣ୍ଟ ହେଇ ନାଇଁ ପାରବାର୍। ଆଉ ଡିଜିଟାଲ ଏଜୁକେସନ୍ ଖାଲି କଲେ କାଁ ହେବା? ପ୍ରଚାର ପ୍ରସାରରେ ଯେତିକି ଖର୍ଚ୍ଚ ହେଉଛି, ତାକୁ ଯଦି ଆମେ ଡାଇଭର୍ଟ କରିଦେବା ଇମ୍ପ୍ଲିମେଣ୍ଟେସନରେ, ତାହେଲେ ହୁଏତ ଫଳପ୍ରଦ ହେଇପାରିବ। ପଦପଦବୀ ପାଇକି ଓଡ଼ିଶାବାସୀଙ୍କୁ ଓଡ଼ିଆ ପୁଅ ଟିକେ ଧ୍ୟାନ ଦେଉନାହାନ୍ତି।
ନମସ୍କାର ଭାଇ।
ନମସ୍କାର।
କେଭିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେତିକି 70% ଦେଖିବାକୁ ମିଳିଲାଣି ଯେ ଶିକ୍ଷକ ପଦବୀ ବର୍ତ୍ତମାନ ସମୟରେ ଫୁଲଫିଲ୍ ହେଇନି।
ଦେଖନ୍ତୁ, ଶିକ୍ଷକ କୌଣସି ବିଷୟ କୌଣସି ସ୍କୁଲରେ ନିଯୁକ୍ତି ଦେବା ଏଇଟା ହେଉଛି ସରକାରଙ୍କର କର୍ତ୍ତବ୍ୟ ଏବଂ କେବଳ ସ୍କୁଲଟି ତ କରିଦେଲେ ହେବନି, ସ୍କୁଲରେ ଉପଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲ ରହିବା ଦରକାର। କିନ୍ତୁ ଯଦି ନିଯୁକ୍ତି ଦେଉନାହାନ୍ତି, ତେବେ ମେ ବି ମୋ ହିସାବରେ ସରକାରଙ୍କ ପାଖରେ ମାନସିକତାର ଅଭାବ ଥାଇପାରେ। ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ସେ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତାଙ୍କରି ଅଧୀନରେ ଆସୁଛି ଏବଂ ସିଏ ଯଦି ଆମ ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷକମାନଙ୍କର ଉପଯୁକ୍ତ ନିଯୁକ୍ତି ପାଇଁ ଧ୍ୟାନ ଦେଉନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଗୋଟେ ଦୁଃଖର ବିଷୟ।
ସମସ୍ତ ତ ଇଲେକ୍ସନ୍ ଉପରେ ମାତୁଛନ୍ତି, ଆମ ମାନେ ସ୍କୁଲ ଇଏକୁ ଦେଖନ୍ତେ ଏତେ ଭଲ ହୁଅନ୍ତା। ସରକାରଙ୍କୁ ଅନୁରୋଧ କରିବି ଯେ ପିଲାଙ୍କ ସାଙ୍ଗରେ ନ ଖେଳ କରନ୍ତୁ।
ରାଜ୍ୟ ସରକାର ଶିକ୍ଷକମାନଙ୍କ ପ୍ରତି ସମ୍ବେଦନଶୀଳ ଥିବାବେଳେ ରାଜନୈତିକ ରୁଟି ସେକିବାରେ ମସଗୁଲ ଭାଜପା ନେତା।